ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ କଲି। ଭିଡ଼ିଓ କରିବା ମୋତେ ଟିକେ ଟାଇମ୍ ହେଉନି, ବହୁତ ବ୍ୟସ୍ତ ରହୁଛି ଦୋକାନରେ। ସକାଳ 6ରୁ ରାତି 11 ପୁରା ଦୋକାନ ମୋର ଖୋଲା ରହୁଛି, ଖରାବେଳେ ବି ଖୋଲା ରହୁଛି। ଆଜି ଗୋଟେ ପୁଣି ନୂଆ ଜିନିଷ ଗୋଟେ ଆଣିଛି, ଯାହା ପିଲାମାନଙ୍କର, ଆମ ଗାଁ ପିଲାଙ୍କର, ବାଟୋଇଙ୍କର ବି ରିକ୍ୱାର୍ଡ଼ ଥିଲା, ଗୁଲି ସୋଡ଼ା। ସେ ସବୁବେଳେ ଆମର ରସୁ ମାର୍କେଟରେ ଆଭେଲେବୁଲ୍ ହୁଏ। ଆମ ଛୁଆ ଯାଆନ୍ତି ବି ଏରଞ୍ଚ ବଜାରକୁ ଗୁଲି ସୋଡ଼ା ପିଇବାକୁ, କିନ୍ତୁ ଗୁଲି ସୋଡ଼ା ମୋତେ ସବୁବେଳେ କହିଲେ, ଭାଇ ଗୁଲି ସୋଡ଼ା ଆଣୁନାହାନ୍ତି, ସବୁ ପ୍ରକାର ଥଣ୍ଡା ରଖିଛନ୍ତି, ଦେଖିନି ଗୁଲି ସୋଡ଼ା ଆଣୁନାହାନ୍ତି। ଯାହା ହଉ, କାଲି ବହୁତ କଷ୍ଟରେ ଯାହା ହଉ ଆଣିଛି ଗୁଲି ସୋଡ଼ା। କାଲି ଆଣିଛି। ମୋ କାଉଣ୍ଟରରେ ଗୁଲି ସୋଡ଼ା ମିଳିବ, ଯାହା ଦାମ 10 ଟଙ୍କା। ସବୁ ଭେରାଇଟି ପାଇବେ, ଲେମନ୍ ପାଇବେ ସେଠୁ, ତାପରେ ଜିରାର ଗୋଟେ ପାଇବେ, ଜଲଜିରା ଟାଇପ୍ର ଗୋଟେ ଫ୍ଲେଭର୍ ପାଇବେ, ତାପରେ ଲେମନ୍ ପାଇବେ, ତାପରେ ପୋଦିନା ପାଇବେ। ଏସବୁ ଫ୍ଲେଭର୍ ରହୁଛି। ଆଉ କାଲି ରାତିଠାରୁ ବି ସୋଡ଼ା ମୋର ବିକିବା ଆରମ୍ଭ ହେଇଛି। ଆଜି ବି ଅଧାରୁ ଅଧା ସରିଗଲାଣି, ଆଉ ବି ଅଛି, ଷ୍ଟକ୍ ଅଛି, ଆଭେଲେବୁଲ୍ ଅଛି। ଗୁଲି ସୋଡ଼ା ଯିଏ ପିଇବେ, ବ୍ରହ୍ମବା ବ୍ରିଜ୍ ଛକ, ବିଜୟ କୁମାର ଓଝା, ତାଙ୍କ ଦୋକାନରେ ପହଞ୍ଚିବେ। ଆଉ ଓଝା ଆଣ୍ଡ ଓଝା ଗ୍ରୋସରୀ ସପ୍, ଭଲ ଭେରାଇଟି, ଯାହା ଖୋଜିବେ ତାହା ପାଇବେ। ବ୍ରିଜ୍ ମୁଣ୍ଡରେ ମୋ ଦୋକାନ। ଆଇସ୍କ୍ରିମ୍ ରଖିବି ଭାବୁଛି, ମୁଁ ରଖିନି, କିନ୍ତୁ ଆଇସ୍କ୍ରିମ୍ ବି କିଛି କିଛି ରଖିବି। ଛୁଆଙ୍କର ଡିମାଣ୍ଡ ହେଉଛି 5 ଟଙ୍କା, 10 ଟଙ୍କିଆ, 20 ଟଙ୍କିଆ ଆଇସ୍କ୍ରିମ୍ ରଖିବି। ରଖିଲା ଗୋଟେ ଭିଡ଼ିଓ କରିବି। ଏବେ ଗୁଲି ସୋଡ଼ା ଦେଖନ୍ତୁ। ଇଏ ହେଲା ଗୁଲି ସୋଡ଼ା, ରୟାଲ ଡ୍ରିଙ୍କସ୍ ସୋଡ଼ା। ଇଏ ହେଲା ସୋଡ଼ା, ସବୁ ଆଜି ଛୁଆ ପିଇ ଦେଇଛନ୍ତି। ଦେଖନ୍ତୁ, ଇଏ ହେଲା ଏ ରୟାଲ୍ସ ଡ୍ରିଙ୍କ ସୋଡ଼ା, ଭଲ ଫ୍ଲେଭର୍ ଅଛି, ଯାହା ଦାମ, ଏ ଦାମ 10 ଟଙ୍କା। ଗୁଲି ସୋଡ଼ା, ଗୁଲି ସୋଡ଼ା ରଖିଛି। ଇଏ ମୋ କଷ୍ଟମର ଗୋଟେ ଆଇଲାଣି, ଗୁଲି ସୋଡ଼ା କଷ୍ଟମର। ଦେଖନ୍ତୁ ମୋ ଦୋକାନର କିଛି ଫଟୋ। ଗୁଲି ସୋଡ଼ା ଦେଖନ୍ତୁ, ସୋଡ଼ା ରହିଛି ମୋର ଏଠି ଫ୍ରିଜରରେ। 5 ଟଙ୍କା ଚକୋଲେଟ୍ ବି ଆଭେଲେବୁଲ୍।
ଆମେ ରେଡ୍।